ଓମ୍ ଶାନ୍ତି। 16.09.2024। ମୁରଲୀର ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି। ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଏହି ସତ୍ସଙ୍ଗକୁ ବାବା କାହିଁକି ଏକ ବିଚିତ୍ର ସତ୍ସଙ୍ଗ ବୋଲି କହିଛନ୍ତି? ଉତ୍ତର, ଏହା ଏକ ବିଚିତ୍ର ସତ୍ସଙ୍ଗ ଯେଉଁଠି ଆମମାନଙ୍କୁ ବଞ୍ଚି ଥାଉ ଥାଉ ମରିବାର ଶିକ୍ଷା ଦିଆଯାଉଛି। ଯେଉଁମାନେ ବଞ୍ଚି ଥାଉ ଥାଉ ମରିଯାଆନ୍ତି, ସେହିମାନେ ହିଁ ହଂସ ହୋଇଯାଆନ୍ତି। ଏହି ସତ୍ସଙ୍ଗ ମନୁଷ୍ୟକୁ ଦେବତା କରିବାର ସେବା କରିଥାଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ସ୍ଥିତିରେ ରହିଲେ ସମସ୍ୟା ଗୁଡ଼ିକୁ ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଇ ପାରିବା? ଉତ୍ତର, ଯଦି ବିନ୍ଦୁ ସ୍ୱରୂପରେ ସ୍ଥିତ ରହିବା ତେବେ ସମସ୍ୟା ଗୁଡ଼ିକୁ ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଇ ପାରିବା। ତୃତୀୟ ପ୍ରଶ୍ନ, ଗମ୍ଭୀରତାର ଗୁଣ ଧାରଣ କରିବା କାହିଁକି ଆବଶ୍ୟକ ଅଟେ? ଉତ୍ତର, ଗମ୍ଭୀରତାର ଗୁଣ ଦ୍ୱାରା ପୁରୁଷାର୍ଥ କ୍ଷେତ୍ରରେ ଫୁଲ୍ ମାର୍କ ଅର୍ଥାତ୍ 100 ନମ୍ବର ଜମା କରୁଥିବା ଆମେ ଗମ୍ଭୀରତାର ଦେବୀ ବା ଦେବତା ହୋଇପାରିବା। ବର୍ତ୍ତମାନ ସମୟରେ ଗମ୍ଭୀରତାର ଗୁଣର ବହୁତ ବହୁତ ଆବଶ୍ୟକତା ରହିଛି, କାହିଁକି ନା କହିବାର ଅଭ୍ୟାସ ବହୁତ ବଢ଼ିଯାଇଛି। ତେଣୁ ଯାହା ଇଚ୍ଛା ତାହା କହିଦେଉଛୁ। କେହି ଯଦି କୌଣସି ଭଲ କରିଲା ଏବଂ ତାକୁ କହିଦେଲା, ତେବେ ସେଥିରୁ ଅଧା ଫଳ ସମାପ୍ତ ହୋଇଗଲା, ଆଉ ଅଧା ହିଁ ଜମା ହେଲା। କିନ୍ତୁ ଯିଏ ଗମ୍ଭୀର ରହିଥାଏ ତାର ସମ୍ପୂର୍ଣ୍ଣ ନମ୍ବର ଜମା ହୋଇଥାଏ। ଗମ୍ଭୀରତା ଅର୍ଥାତ୍ ସମାହିତ କରିବାର ଶକ୍ତି। ସେଥିପାଇଁ ଗମ୍ଭୀରତା ଦ୍ୱାରା ଫୁଲ୍ ମାର୍କ ଜମା ହେଲା ବେଳେ ବର୍ଣ୍ଣନା କରିବା ଦ୍ୱାରା ନମ୍ବର କମ୍ ହୋଇଯାଇଥାଏ। ଚତୁର୍ଥ ପ୍ରଶ୍ନ, ଆମ ଭିତରେ ପ୍ରକୃତ ସମ୍ବନ୍ଧ କ'ଣ ଅଟେ? ଉତ୍ତର, ଆମମାନଙ୍କ ପାଇଁ ଦୁନିଆରେ ସମସ୍ତେ କହୁଛନ୍ତି ଏମାନେ ଭାଇ ଭଉଣୀ କରିଦେଉଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପ୍ରକୃତରେ ଆମେମାନେ ଭାଇ ଭାଇ ଅଟୁ। ଏବେ ନୂଆ ସୃଷ୍ଟିର ନିର୍ମାଣ ହେଉଛି, ତେଣୁ ପ୍ରଥମେ ବ୍ରାହ୍ମଣ ଚୁଟି ଆବଶ୍ୟକ। ଆମେମାନେ ପୂର୍ବରୁ ଶୂଦ୍ର ଥିଲୁ, ଏବେ ବ୍ରାହ୍ମଣକୁ ପରିବର୍ତ୍ତନ ହୋଇଛୁ। ପ୍ରଜାପିତା ବ୍ରହ୍ମାଙ୍କର ନାମ ତ ପ୍ରସିଦ୍ଧ ଅଟେ। ଏହି ହିସାବରେ ଆମେମାନେ ଜାଣୁଛୁ ଯେ ଆମେ ସବୁ ସନ୍ତାନ ଭାଇ ଭଉଣୀ ଅଟୁ। ଯେଉଁମାନେ ନିଜକୁ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ କହୁଛନ୍ତି, ସେମାନେ ନିଶ୍ଚିତ ଭାଇ ଭଉଣୀ ଅଟନ୍ତି। ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି, ତେଣୁ ନିଶ୍ଚିତ ଭାଇ ଭଉଣୀ ହେବା ଦରକାର। ଆମେ ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ ହୋଇଛୁ। ଆମେ ଗର୍ଭଜାତ ସନ୍ତାନ ନୁହଁ, ଆମେ ମୁଖବଂଶାବଳୀ ଅଟୁ। ବ୍ରାହ୍ମଣ ବ୍ରାହ୍ମଣୀମାନେ ସବୁ ଭାଇ ଭଉଣୀ ହେଲେ ନା, ସେମାନଙ୍କର ପରସ୍ପର ପ୍ରତି ବିକାରୀ ଦୃଷ୍ଟି ରହିପାରିବ ନାହିଁ। ଖରାପ ଚିନ୍ତନ ମୁଖ୍ୟତଃ କାମ ବିକାରରେ ହୋଇଥାଏ। ଆମେମାନେ କହୁଛୁ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ହୋଇଛୁ। ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ ଭାଇ ଭାଇ ଅଟୁ। ଏହା ମଧ୍ୟ ପକ୍କା ଅଟେ। ଦୁନିଆକୁ ଏକଥା କିଛି ବି ଜଣା ନାହିଁ, କେବଳ ଏହିପରି କହିଦେଉଛନ୍ତି। ସବୁ ଆତ୍ମାଙ୍କର ପିତା ସେହି ଜଣେ ଅଟନ୍ତି, ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ଏଣୁ ଆତ୍ମା ରୂପରେ ଆମେ ସମସ୍ତେ ଭାଇ ଭାଇ ଅଟୁ ଏବଂ ଶିବ ବାବା ହେଉଛନ୍ତି ସମସ୍ତଙ୍କର ଏକମାତ୍ର ପିତା।
ଅନ୍ୟପକ୍ଷରେ ବ୍ରହ୍ମା ବାବା ମଧ୍ୟ ଆମର ଅଲୌକିକ ପିତା। ସେଇ ଦୃଷ୍ଟିରୁ ଆମେ ପରସ୍ପର ଭାଇ ଭଉଣୀ ଅଟୁ। ପଞ୍ଚମ ପ୍ରଶ୍ନ, ଦୁନିଆର ମନୁଷ୍ୟ ଅଜ୍ଞାନୀ ହେବା ସହିତ ଅନ୍ଧବିଶ୍ୱାସୀ ମଧ୍ୟ ଅଟନ୍ତି। ଏପରି ବାବା କାହିଁକି କହିଛନ୍ତି? ଉତ୍ତର, ଦୁନିଆର ମନୁଷ୍ୟ ଅଜ୍ଞାନୀ ହେବା ସହିତ ଅନ୍ଧବିଶ୍ୱାସୀ ମଧ୍ୟ ଅଟନ୍ତି। ଯାହାଙ୍କୁ ପୂଜା କରୁଛନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, କିନ୍ତୁ ସିଏ କେବେ ଆସିଲେ, ଏଭଳି କିପରି ହେଲେ, ପୁଣି କେଉଁଆଡ଼େ ଗଲେ, ଇତ୍ୟାଦି ଇତ୍ୟାଦି, ଏହି କଥା ସବୁ କେହି ମଧ୍ୟ ଜାଣିନାହାନ୍ତି, କିନ୍ତୁ ପୂଜା କରୁଛନ୍ତି। କେହି ଯଦି ନେହେରୁଙ୍କୁ ଜାଣିଥାନ୍ତି, ତେବେ ତାଙ୍କ ପାଖରେ ନେହେରୁଙ୍କର ଜୀବନ ବୃତ୍ତାନ୍ତ, ଇତିହାସ, ଭୂଗୋଳ ସବୁ ଜ୍ଞାନ ରହିଥାଏ। ଯଦି ତାଙ୍କର ଜୀବନ କାହାଣୀ ଜାଣିନଥିବେ, ତେବେ କେଉଁ କାମର? ସେହିଭଳି ମନୁଷ୍ୟ ଦେବୀ ଦେବତାମାନଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀକୁ ଜାଣନ୍ତି ନାହିଁ। ମନୁଷ୍ୟମାନଙ୍କର ଜୀବନ କାହାଣୀକୁ ତ ଜାଣିଛନ୍ତି, କିନ୍ତୁ ଯେଉଁ ଦେବୀ ଦେବତାମାନେ ଅତୀତ ହୋଇଯାଉଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ମଧ୍ୟ ଜୀବନ କାହାଣୀକୁ ଜାଣିନାହାନ୍ତି। ଶିବଙ୍କର କେତେ ପୂଜାରୀ ଅଛନ୍ତି, ତାଙ୍କର ପୂଜା କରୁଛନ୍ତି, ପୁଣି ମୁଖରେ କହୁଛନ୍ତି ସିଏ ତ ଗୋଡ଼ି ମାଟି ପଥରରେ ଅଛନ୍ତି, କୋଣ ଅନୁକୋଣରେ ଅଛନ୍ତି। ତେବେ ଏହା କ'ଣ ତାଙ୍କର ଜୀବନ କାହାଣୀ? ଏହା ତ ବୁଦ୍ଧିମାନର କଥା ହେଲା ନାହିଁ ନା? ଷଷ୍ଠ ପ୍ରଶ୍ନ, ଆତ୍ମା ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ଆତ୍ମା ଏହି ଶରୀରଠାରୁ ଅଲଗା ଅଟେ। ଶରୀରକୁ ଦେଖି କୁହନ୍ତି ଇଏ ଆମେରିକାନ, ଇଏ ଅମୁକ, ଇଏ ଅମୁକ। ଆତ୍ମାକୁ ତ କେହି କହୁନାହାନ୍ତି। ସବୁ ଆତ୍ମା ଶାନ୍ତିଧାମରେ ନିବାସ କରନ୍ତି। ସେଠାରୁ ଏଠାକୁ ପାଠ କରିବା ପାଇଁ ଆସନ୍ତି। ପୁନର୍ଜନ୍ମ ତ ସମସ୍ତେ ନେଉଛନ୍ତି ଏବଂ ଉପରୁ ମଧ୍ୟ ନୂଆ ଆତ୍ମା ଆସି ଚାଲିଯାଉଛନ୍ତି। ସପ୍ତମ ପ୍ରଶ୍ନ, ଇନ୍ଦ୍ର ସଭା ଓ ପରି ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ଯେ ପର୍ଯ୍ୟନ୍ତ ଆମେମାନେ ବ୍ରହ୍ମାଙ୍କର ସନ୍ତାନ ହୋଇନାହୁଁ, ସେ ପର୍ଯ୍ୟନ୍ତ ଏଠାକୁ ଆସିପାରିବା ନାହିଁ। ଯେ ପର୍ଯ୍ୟନ୍ତ କେହି 7 ଦିନର ପାଠ୍ୟକ୍ରମ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବ୍ରାହ୍ମଣମାନଙ୍କ ସଭାରେ କିପରି ବସିପାରିବା? ଏହାକୁ ଇନ୍ଦ୍ର ସଭା ମଧ୍ୟ କୁହାଯାଏ। ଇନ୍ଦ୍ର କୌଣସି ପାଣିର ବର୍ଷା କରନ୍ତି ନାହିଁ। ପରମାତ୍ମା ଶିବ, ଯିଏ ପ୍ରକୃତ ଇନ୍ଦ୍ର, ଏବେ ଜ୍ଞାନର ବର୍ଷା କରୁଛନ୍ତି। ଜ୍ଞାନ ସ୍ନାନ କରି ଆମକୁ ପରି ହେବାକୁ ପଡ଼ିବ। ଅନେକ ପ୍ରକାରର ପରିମାନଙ୍କର ଗାୟନ କରାଯାଇଛି। କେହି କେହି ସନ୍ତାନ ଯଦି ଭଲ ସ୍ୱଭାବର ହୋଇଥାନ୍ତି, ତେବେ ତାଙ୍କୁ ପରି ବୋଲି ଭାବିଥାନ୍ତି। ଆଜିକାଲି ପାଉଡ଼ର ଆଦି ଲଗାଇ ସୁନ୍ଦର ହେଉଛନ୍ତି। ସତ୍ୟଯୁଗରେ ଆମେମାନେ ହିଁ ପରି ପରିଜାଦା ହେଉଛୁ। ଆମେ ଏବେ ଜ୍ଞାନ ସାଗରରେ ଜ୍ଞାନ ସ୍ନାନ କରି ପରି ଅର୍ଥାତ୍ ଦେବୀ ଦେବତା ହୋଇଯାଉଛୁ। ଅଷ୍ଟମ ପ୍ରଶ୍ନ, ସତ୍ୟଯୁଗର ଚିତ୍ର କ'ଣ ଦିଆଯାଇଛି? ଉତ୍ତର, ସତ୍ୟଯୁଗରେ ଆମେମାନେ ହିଁ ପରି ପରିଜାଦା ହେଉଛୁ। ସତ୍ୟଯୁଗରେ ଶାସ୍ତ୍ର, ଭକ୍ତି ଆଦିର ନାମ ନଥାଏ।
ସେଠାରେ ସମସ୍ତେ ଦେବତା ସ୍ୱରୂପରେ ଥାଆନ୍ତି। ତାହା ହେଉଛି ଦୈବୀ ଦୁନିଆ, ରାମରାଜ୍ୟ। ଏସବୁ କିଛି ବୁଡ଼ିଯିବ, ସବୁ ଜଳମୟ ହୋଇଯିବ, କିନ୍ତୁ ସ୍ୱର୍ଗ କେବେ ବୁଡ଼େ ନାହିଁ। ସେଠାରେ କେତେ ଅସରନ୍ତି ଧନ ଥିଲା। ରାମରାଜ୍ୟରେ ତ କେବଳ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନେ ଥାଆନ୍ତି। ସତ୍ୟଯୁଗରେ ହିଁ ରାମରାଜ୍ୟ ହୋଇଥାଏ। ଆମେ ଯେତେବେଳେ ପୂଜ୍ୟ ଥିଲୁ, ସେତେବେଳେ ଦୁନିଆ ନୂଆ ଥିଲା। ସାରା ବିଶ୍ୱରେ ଆମେମାନେ ହିଁ ମାଲିକ ଥିଲୁ। ସତ୍ୟଯୁଗରେ ମାୟାର ତୋଫାନ ନଥାଏ। ନବମ ପ୍ରଶ୍ନ, କେଉଁମାନଙ୍କୁ ମହାବୀର କୁହାଯାଏ? ଉତ୍ତର, ଯେଉଁମାନେ ସ୍ଥିର ଅବସ୍ଥାରେ ରହୁଛନ୍ତି ସେମାନଙ୍କୁ ମହାବୀର ହନୁମାନ କୁହାଯାଏ। ଆମେମାନେ ହିଁ ମହାବୀର ମହାବୀରିଣୀ ଅଟୁ। ସମସ୍ତେ ତ କ୍ରମ ଅନୁସାରେ ଅଛନ୍ତି। ଯେଉଁମାନେ ସବୁଠାରୁ ବଳବାନ ତାଙ୍କୁ ମହାବୀର କୁହାଯାଏ। ଆଦିଦେବଙ୍କୁ ମଧ୍ୟ ମହାବୀର କୁହାଯାଏ। ଯାହାଙ୍କଠାରୁ ଏହିଭଳି ମହାବୀର ଜାତ ହୁଅନ୍ତି, ଯେଉଁମାନେ କି ବିଶ୍ୱ ଉପରେ ରାଜତ୍ୱ କରନ୍ତି, ସେମାନେ ହିଁ ରାବଣ ଉପରେ ବିଜୟପ୍ରାପ୍ତ କରିବା ପାଇଁ କ୍ରମାନୁସାରେ ପୁରୁଷାର୍ଥ କରିଚାଲିଛନ୍ତି। ସେମାନେ ନିଜର ଉନ୍ନତି କରି ଉପରକୁ ଚଢ଼ି ଯାଉଛନ୍ତି। ଦଶମ ପ୍ରଶ୍ନ, କେଉଁ କାରଣରୁ ଗୀତାରେ ପରମାତ୍ମା ଶିବଙ୍କ ସ୍ଥାନରେ ଲୋକେ କୃଷ୍ଣ ଭଗବାନ ଅଛୁ ବୋଲି ଭାବି ନେଇଛନ୍ତି?
योगी बनो
ଉତ୍ତର, ଭଗବାନ ଉବାଚ, ସେମାନେ କେବଳ ମୋର ନାମ ବଦଳରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ଭୁଲବଶତଃ କୃଷ୍ଣ ଭଗବାନ ଉବାଚ ଭାବି ନେଇଛନ୍ତି। କାହିଁକି ନା କୃଷ୍ଣ ହେଉଛନ୍ତି ଭଗବାନଙ୍କର ପରେ ଦ୍ୱିତୀୟ ଭଗବାନ। ବାବା ଯେଉଁ ସ୍ୱର୍ଗ ସ୍ଥାପନ କରୁଛନ୍ତି, ସେଥିରେ ଇଏ ଅର୍ଥାତ୍ କୃଷ୍ଣ ପ୍ରଥମ ନମ୍ବରର ଦେବତା ଅଟନ୍ତି। ଏକାଦଶ ତଥା ଶେଷ ପ୍ରଶ୍ନ, ଧାରଣା ନିମନ୍ତେ ମୁଖ୍ୟ ମୁଖ୍ୟ ଜ୍ଞାନବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ଶେଷ ସମୟରେ ଆସିଥିଲେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ମହାବୀର ହୋଇ ପୁରୁଷାର୍ଥ କରିବାକୁ ହେବ। ମାୟାର ତୋଫାନରେ ହଲଚଲ ହେବାର ନାହିଁ। ବାବାଙ୍କ ଭଳି ଦୟାଶୀଳ ହୋଇ ମନୁଷ୍ୟମାନଙ୍କର ବୁଦ୍ଧିର ତାଲାକୁ ଖୋଲିବାର ସେବା କରିବାକୁ ହେବ। ପ୍ରତିଦିନ ଜ୍ଞାନସାଗରରେ ଜ୍ଞାନ ସ୍ନାନ କରି ପରିଜାଦା ରାଜକୁମାର ହେବାର ଅଛି। ଗୋଟିଏ ଦିନ ବି ପାଠପଢ଼ାକୁ ବନ୍ଦ କରିବାର ନାହିଁ। ଆମେ ସବୁ ଭଗବାନଙ୍କର ଛାତ୍ର, ଏହି ନିଶାରେ ରହିବାର ଅଛି। ଓମ୍ ଶାନ୍ତି।